ଭୁବନେଶ୍ୱର ୪ ନମ୍ବର ହାଟରେ ଡୁପ୍ଲିକେଟ୍ ପନିରକୁ ନେଇକି ଯାଞ୍ଚ ଚାଲିଛି ବର୍ତ୍ତମାନ ସମୟରେ। ଏ ଖବର ସାମ୍ନାକୁ ଆସୁଛି ଭୁବନେଶ୍ୱରରୁ। ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଚଢ଼ାଉ। ନକଲି ପନିରକୁ ନେଇକି ଅଭିଯୋଗ ବାରମ୍ବାର ସାମ୍ନାକୁ ଆସୁଛି ଏବଂ ଭୁବନେଶ୍ୱର ୪ ନମ୍ବର ହାଟରେ ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିଛି। ଅପମିଶ୍ରିତ ପନିର ମିଳିବା ପରେ ଜୋରଦାର ଧରପଗଡ଼ ହେଉଛି। ଅଧିକ ଚର୍ଚ୍ଚା କରିବା, ସୋମନାଥ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୋମନାଥ, ଚଢ଼ାଉ ଚାଲିଛି ୪ ନମ୍ବର ହାଟରେ ପନିରକୁ ନେଇକି।
ଦେଖନ୍ତୁ ଅବିନାଶ, ଆମେ ଦେଖିଛେ ବାରମ୍ବାର ଭୁବନେଶ୍ୱର ଏବଂ ତା ଆଖପାଖ ଅଞ୍ଚଳରେ କେମିତି ନକଲି ପନିର ବିକ୍ରି ହେଉଛି। ଆଜି ତାର ଜ୍ୱଳନ୍ତ ଉଦାହରଣ ଏଠି ଆଜି ଫୁଡ ସେଫ୍ଟିର ଅଧିକାରୀମାନେ ଅଛନ୍ତି, ଏ ଟେଷ୍ଟ କରିଛନ୍ତି। ଆପଣ ଦେଖୁଛନ୍ତି ଇଏ କେମିକାଲ ଟେଷ୍ଟିଂ ହେଇଛି। ଆପଣ ଦେଖନ୍ତୁ, ଏ ଯେତେବେଳେ କେମିକାଲ ପଡ଼ିଛି ଏ ଛେନାରେ, ଇଏ କୋଭଳି ଭାବେ କଳା ପଡ଼ିଯାଇଛି। ଇଏ ରବୀନ୍ଦ୍ର ମଣ୍ଡପ ପାଖରେ ଥିବା ଏ ଷ୍ଟଲରେ ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଛେନା ବିକ୍ରି କରାଯାଏ, ପନିର ବିକ୍ରି କରାଯାଏ। ଆପଣ ଦେଖନ୍ତୁ ଏ ଛେନା କୋଭଳି ଭାବେ କଳା ପଡ଼ିଯାଇଛି। ଆମ ସହିତ ମ୍ୟାଡ଼ାମ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଇଏ ଆପଣ କେମିତି ଆର ସୁରାଗ ପାଇଲେ ନା ଆପଣଙ୍କୁ ଅଭିଯୋଗ ଆସିଥିଲା? କ'ଣ କ'ଣ ସବୁ ଏଠି ବର୍ତ୍ତମାନ କେତେ ଛେନା ଏମିତି ଆପଣ ଡିଟେକ୍ଟ କରିଛନ୍ତି?
ନାଇଁ, ଆଜି ଗୋଟେ କ୍ୱିଣ୍ଟାଲ, ଅଲମୋଷ୍ଟ ଗୋଟେ କ୍ୱିଣ୍ଟାଲ ଛେନା ଆମେ ଆଜି ଡିଟେକ୍ଟ କରିଛୁ, ଯୋଉଟାକି ହୁଏତ ଆଜି ଗୁଡ଼ାଏ ଜାଗାକୁ ସପ୍ଲାଏ ହେଇଥାନ୍ତା, ଯୋଉଟାକ ଆଡଲ୍ଟରେଟେଡ୍ କମ୍ପ୍ଲିଟଲି ଅଛି। ସେଥିପାଇଁ ଆମେ ସେଟାକୁ ଆଜି ଇମିଡ଼ିଏଟ୍ ସିଜ୍ ବି କରିଦେଉଛୁ। ଆମେ ଆମର ସିଜ୍ କରି ଆମ ଷ୍ଟକ୍ ଇନ୍ କରୁଛୁ, ଆଉ ତାର ଲ୍ୟାବ୍ ପାଇଁକି ଟେଷ୍ଟିଂ ରିପୋର୍ଟ ପାଇଁ ବି ଆମେ ପଠାଇ ଦେଉଛୁ, କାହିଁକିନା ଆଟ୍ the immediate spot ଏଗୁଡ଼ା ସବୁ ଆଡଲ୍ଟରେଟେଡ୍ ବୋଲି ମାନେ ଅଲରେଡ଼ି ପ୍ରମାଣିତ ହେଇସାରିଲାଣି।
ମ୍ୟାଡ଼ାମ, ଏ ଦୋକାନୀ ଯିଏ ଅଛନ୍ତି କୋଉଠୁ ଆଣୁଥିଲେ, ନିଜେ ବନଉଥିଲେ ନା?
ଆଜ୍ଞା, ତାର ଟ୍ରାକ୍ ଲିଷ୍ଟ ନା, ସେମାନେ ରିଟେଲିଂ, ସେମାନେ ଏଇଠି ଖାଲି ଆଣୁଛନ୍ତି ଆଉ ବେପାରୀମାନେ ବିକ୍ରି କରିଦେଉଛନ୍ତି। ତେଣୁ ଦେ ଆର୍ ଓନ୍ଲି ଦ ମାନେ ପୋଷ୍ଟ ଅଫିସ୍। ଏବେ ଆମେ ତାଙ୍କର ସବୁ ଲିଷ୍ଟ ଆଉଟ୍ କରିସାରିଲୁଣୁ ଯେଉଁମାନେ ମେଜର ବେପାରୀ, ଆଉ ଏଇଟା ଏବେ ପୁରା ହୋମ୍ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି ତାଙ୍କୁ ଖୋଜା ହେଇକି କୋଉ କୋଉ ଜିନିଷ ହେଉଛି ସେଟାକୁ ଉପରେ ଟ୍ରାକ୍ କରାହବ।
ମ୍ୟାଡ଼ାମ, ଦିନ ଦ୍ୱିପହରେ ଜହର ବିକ୍ରି କରୁଛନ୍ତି, କ'ଣ ଆକ୍ସନ ହବ ତାଙ୍କ ପ୍ରତି?
ନାଇଁ, ନିହାତି ଭାବେ ଯେଉଁମାନେ ଏଗୁଡ଼ାକ ବିକ୍ରି କରୁଛନ୍ତି ତାଙ୍କୁ ଆଜ୍ ପର୍ ଆକ୍ଟ ଆମର ଯାହା ବି ପେନାଲ୍ଟି ରହୁଛି ସେ ପେନାଲ୍ଟି ଉପରେ ତାଙ୍କର ଆକ୍ସନ୍ ହେବ।
ମ୍ୟାଡ଼ାମ, ଦଣ୍ଡବିଧାନ ରହିଛି, କ'ଣ ତାଙ୍କୁ ପେନାଲ୍ଟି?
ନାଇଁ, ଯେଉଁଗୁଡ଼ାକ ସବଷ୍ଟାଣ୍ଡାର୍ଡ ଫୁଡ୍ ବା ଯଦି କିଛି ଅନସେଫ୍ ଆସିଗଲା, ଅନସେଫ୍ ପାଇଁ ତ ଆପଣଙ୍କର ନିହାତି ଭାବରେ ହେଲା ଆପଣଙ୍କର କୋର୍ଟ ଅଛି, ଆପଣଙ୍କର ପେନାଲ୍ଟି ରହୁଛି, ପ୍ଲସ୍ ଅପ୍ ଟୁ 15 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଜୋରିମାନା ରହୁଛି।
ସେମିତି କିଛି ଜରିମାନା ଦିଆଗଲାଣି ତାଙ୍କୁ ଲାଗିଲାଣି?
ନାଇଁ, ଏବେ ସବୁ କେସ୍ ଯାଇଛି କୋର୍ଟକୁ, ଦେ ଆର୍ ଅଣ୍ଡର ଜୁରିଷ୍ଡିକ୍ସନ, ମାନେ ଯେଉଁଟା ସବ୍ ଜୁଡାଇସ୍ ଅଛି।
ମ୍ୟାଡ଼ାମ, ଏମିତି ତ ବିଭିନ୍ନ ଜାଗାରେ କରାହଉଛି, ଆଉ କୋଉ କୋଉ ଜାଗାରେ ଏମିତି ଆପଣ ଦେଖିଲେଣି କି, ଟେଷ୍ଟ କଲେଣି କି, ଆଉ କୋଉ କୋଉ ଜାଗାରେ?
ନାଇଁ, ଆମେ ଏନେ ଗୁଡ଼େ ଜାଗାରୁ କିଛି କିଛି ମାତ୍ରାରେ ଅଳ୍ପ ଅଳ୍ପ ସାମ୍ପଲ୍ ପାଇଛୁ, ତେଣୁ ସବୁ ସାମ୍ପଲ୍ ପିକଅପ୍ ହେଇଛି ଭୁବନେଶ୍ୱରର କେତେ ଗୁଡ଼ିଏ ଏରିଆରୁ। ଆଉ ଏବେ ଆମର ଏଇଟା କଣ୍ଟିନ୍ୟୁଅସ୍ ରହିବ ଯେତେ ପର୍ଯ୍ୟନ୍ତ ଏଇ ଜିନିଷଟା କଣ୍ଟ୍ରୋଲକୁ ନ ଆସିଛି।
ଆପଣ ଶୁଣୁଥିଲେ, ମ୍ୟାଡ଼ାମଙ୍କ କଥା ଶୁଣୁଥିଲେ, ମୁଁ କହିବି।
ଧନ୍ୟବାଦ ସୋମନାଥ ଆପଣଙ୍କ ବିସ୍ତୃତ ଚର୍ଚ୍ଚା ପାଇଁ। ସୋମନାଥ ଥିଲେ ଫୁଡ ସେଫ୍ଟି ଅଫିସରଙ୍କର ଏ ଚଢ଼ଉକୁ ନେଇକି ପ୍ରତିକ୍ରିୟା ରଖୁଥିଲେ।